ବଜାର ମଝିରେ ହୁତୁ ହୁତୁ ହେଇ ଜଳୁଥିଲେ ଯୁବକ ଜଣକ। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଆଜି ଜୀବନ ସହ ସଂଘର୍ଷ କରି କରି ଶେଷରେ ସେ ଆଖି ବୁଜିଲେ। ହଁ ଆଜ୍ଞା, ସେ ବଳଙ୍ଗା ପୀଡ଼ିତା ନୁହନ୍ତି କି ଏଫ୍ଏମ୍ କଲେଜ ଛାତ୍ରୀ ପରି ତାଙ୍କୁ ନ୍ୟାୟ ବି ମିଳିଲାନି। ଶେଷରେ ଚାକିରି ଖଣ୍ଡେ ପାଇଁ ସେ ନିଜର ଆତ୍ମାହୁତି ଦେଇଦେଲେ। ଦର୍ଶକ ବନ୍ଧୁ, ଚାକିରି ନ ମିଳିବାରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ କଟକ ବାଙ୍କି ଓସ୍ତିଆ ଅଞ୍ଚଳର ଯୁବକ ଅମିୟ ସିଂ। ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଚାକିରି ଦେବା ପାଇଁ ୭ ବର୍ଷ ହେଲା ଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ଫାଇଲ ପଡ଼ିଥିବା ହେତୁ ଆଜି ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ି ହୋଇଯାଇଛନ୍ତି ବୋଲି କହିଛନ୍ତି ଅମିୟଙ୍କ ବଡ଼ ଭାଇ।
ଘଟଣାଟା ହେଉଛି, ମୋ ଭାଇ 2019ରୁ ଏକ୍ସପାୟାର୍ଡ କରିଗଲେଣି। ସରକାର ତାଙ୍କୁ ପ୍ରୋତ୍ସାହନ ଦେଇକି ଚାଲିଛନ୍ତି। ହାଇକୋର୍ଟ ତିନି ଚାରି ଥର କରିଛି, ଅଫିସ ରିଜେକ୍ଟ କରୁଛି। କାରଣ କ'ଣ? ଅଫିସ ତାଙ୍କ ଗ୍ରାଉଣ୍ଡ ୱାଟର, ଭୂତଳ ଜଳ ବିଭାଗ। ଇଏ ଅନେକ ଅନେକା ବସିଛି ଚାକିରି। ଇଏ ବି ବିକମ୍ ପାସ୍ କରିଥିଲା, ଅମିୟ ରଞ୍ଜନ ସିଂ। ଯଦି ଏତକ ରହିଗଲା, ଯଦି ତାର କିଛି ଫାଇଦା ନ ପାଇଲା, ସେ ଆଜି କରିଛି କାହା ପାଇଁ? ଏ ଗଭର୍ଣ୍ଣମେଣ୍ଟ ପାଇଁ କରିଛି, ସରକାରଙ୍କ ପାଇଁ।
କଟକ ଜୋବ୍ରାରେ ଭୂତଳ ବିଭାଗରେ ଚାକିରି କରିଥିବା ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ନିୟମ ଦୃଷ୍ଟିରୁ ପରିବାର ଜଣଙ୍କୁ ଚାକିରି ମିଳିବା କଥା, କିନ୍ତୁ ଏହା ଭିତରେ ୭ ବର୍ଷ ବିତିଯାଇଥିବା ବେଳେ ପରିବାରର କୌଣସି ସଦସ୍ୟଙ୍କୁ ଚାକିରି ମିଳିପାରିନାହିଁ। ଯୁକ୍ତ ୩ ଶେଷ ପରେ ବାପାଙ୍କ ଚାକିରିଟିକୁ ପାଇବାକୁ ଅମିୟ ଆଶା ରଖିଥିଲେ। ଦୀର୍ଘ ୭ ବର୍ଷ ହେଲା ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଶେଷରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଅମିୟ। ଶେଷରେ ଆଜି ବାଧ୍ୟ ହୋଇ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଅମିୟ। ଆଉ ଡାକ୍ତରଙ୍କର ସବୁ ଚେଷ୍ଟା ପରେ ତାଙ୍କ ଦେହରୁ ଜୀବନ ଛାଡ଼ିଗଲା। ଅମିୟଙ୍କ ଶରୀରର ୯୦% ପୋଡ଼ି ହୋଇଯାଇଛି। ଗତକାଲି ଅପରାହ୍ନରେ ଗାଁ ନିକଟସ୍ଥ ବଜାରରେ ଏଭଳି ଘଟଣା ଘଟିଥିଲା। ଏହାପରେ ପରିବାର ଲୋକେ ଖବର ପାଇବା ପରେ ଆଠଗଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ଅମିୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏସ୍ସିବି ମେଡିକାଲ ଆଶୁ ଚିକିତ୍ସା ବିଭାଗର ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଅମିୟ ଚାକିରି ନ ମିଳିବା କାରଣରୁ ଜୀବନ ହାରିଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି। ତାଙ୍କୁ ଏକ ଦୈବୀ ଶକ୍ତି ପେଟ୍ରୋଲ ଢାଳି ମରିବା ପାଇଁ କହିବାରୁ ସେ ଜୀବନ ହାରିଥିବା ଉଦ୍ୟମ କରିଛନ୍ତି ବୋଲି ମୃତ୍ୟୁ ପୂର୍ବରୁ ସେ ପ୍ରକାଶ କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.